ଗୋଟେ ନିରୀହ ଝିଅକୁ ଅସହାୟ ଜୀବ ମନେ କରି ତା ବେକରେ ଫାଶୀ ଦଉଡ଼ି ଝୁଲେଇବାକୁ ବସିଛ। ହେଲେ ମନେ ରଖ, ସେ ଫାଶୀ ଦଉଡ଼ିକୁ ମୁଁ କାଟି ଟିକ୍ ଟିକ୍ କରିଦେବି।
ଆରେ, କି ଅଜବ କଥା ତମେ କହୁଛ! ବର୍ଷାରେ ଏ ଘରକୁ ଆସିବା ଆଉ ଚାଲିଯିବା ତ ଚୁକ୍ତି ହେଇଥିଲା।
ଚୁକ୍ତି, ଚୁକ୍ତି, ଚୁକ୍ତି! ବାରମ୍ବାର ସେ ଚୁକ୍ତି ଶବ୍ଦ ପ୍ରୟୋଗ କରି ତମେ ମୋ ପିତୃତ୍ୱର କଳଙ୍କ ବୋଳିଦେବା ପାଇଁ ଚାହୁଁଛ। ଆଉ ସେଇ ଚୁକ୍ତି ଶବ୍ଦକୁ ସମ୍ମାନ ଦେବାକୁ ଯାଇ ମୁଁ ଯଦି ମୋ ଘର ଛାଡ଼ି ଚାଲିଯାଏ, ତମେ କଣ ଶାନ୍ତିରେ ରହିପାରିବ?
ମୁଁ କହିବି ତମେ ମୋ ଭଉଣୀକି ବହୁତ ଯନ୍ତ୍ରଣା ଦଉଛ।
ନା ସାଗର, ତୁ ବ୍ୟସ୍ତ ହନା ସାଗର, ବର୍ଷାର କିଛି ବି ଅସୁବିଧା ହବନି। ସାରା ଜୀବନ ବଞ୍ଚିବା ପାଇଁ ଯେତେ ବି ଅର୍ଥ ଦରକାର ମୁଁ ସବୁ ଯୋଗାଇ ଦେବି।
କଣ କରିବ ତମେ? କଣ କରିବ? ତାକୁ ନେଇ କୋଉ ମହିଳା ଆଶ୍ରମରେ ଛାଡ଼ିଦବ, ଆଉ ସେ ଆଶ୍ରମକୁ କୋଟି କୋଟି ଟଙ୍କା ଦାନ କରି ନିଜେ ମହାନ ହେଇଯିବ। ଠିକ ଅଛି, ଯଦି ଦୁନିଆରେ ଅର୍ଥ ସବୁକିଛି, ତାହେଲେ ତମେ ତ ତମ ବଂଶର ଉତ୍ତରାଧିକାରୀ ପାଇସାରିଛ। ମୋର ଏଠି ଉପସ୍ଥିତ କଣ ଦରକାର? ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି, ତମମାନେ ସମସ୍ତେ ଶାନ୍ତିରେ ରହିବ।
ଆରେ ମୁଁ ବାରମ୍ବାର ସେ ଗୋଟିଏ କଥା କହିବି, ତମେ ମୋ ଭଉଣୀକି ବହୁତ ଯନ୍ତ୍ରଣା ଦଉଛ।
ଆରେ ମୋ ଯନ୍ତ୍ରଣା କଣ ତମମାନଙ୍କୁ ଦେଖାଯାଉନି?
ସାଗର,
ମୁଁ ତମ ସବୁ ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଅନୁରୋଧ କରୁଛି ତମମାନଙ୍କୁ, ଯଦି ବାକି ତକ ଜୀବନ ମୋର ଶାନ୍ତିରେ କଟିବ ବୋଲି ଚାହୁଁଛ, ତାହେଲେ ବର୍ଷାକୁ ଏହି ଘରେ ରହିବାକୁ ଦିଅ। ତା ନହେଲେ ସେ କହଳ ଆଶିଷର କୁଆଁ କୁଆଁ ଶବ୍ଦ ଭିତରେ ସେ ଯେତେବେଳେ ଗୁମୁରି ଗୁମୁରି ତା ଜନ୍ମଦାତ୍ରୀକୁ ଖୋଜିବ, ସେତେବେଳେ କଣ କହିବ ତମେ ମାନେ? ଆଉ କାଲି ଯେତେବେଳେ ସେ ବଡ଼ ହବ, ଆଉ ଯେତେବେଳେ ଜାଣିବାକୁ ପାଇବ ମୁଁ ତା ମାଆକୁ ଏମିତି ଭାବରେ ଘରୁ ତଡ଼ି ଦେଇଛି, ତା ଘୃଣାର ଛେପ ମୋ ଶରୀର ରକ୍ତକୁ ଜଡୁବୁଡୁ କରି ପକେଇବ। ଆରେ ସେତେବେଳେ କି ଉତ୍ତର ମୁଁ ତାକୁ ଦେବି?
ସାଗର, ମୋ କଥା ଟିକେ ଶୁଣ।
ପ୍ରଥମେ ତୁ ମୋ କଥା ଶୁଣ ବୋଉ। ଦ୍ୱିତୀୟ ବିବାହ କରିବି ବୋଲି ମନା କରିବାରୁ ତୁ ମୋ ପାଖରେ ହାତ ଯୋଡ଼ୁଥିଲୁ, କାଲି ପତେ ଭିକ ମାଗୁଥିଲୁ ବୋଉଲୋ। ଠିକ ସେମିତି ମୁଁ ଆଜି ତ ତୋ ପାଖରେ ହାତ ଯୋଡ଼ୁଛି, ମୁଁ ତ ଗୋଡ଼ ତଳେ ପଡୁଛି।
ସାଗର,
ବର୍ଷାକୁ ଏଇ ଘରେ ରହିବାକୁ ଦିଏ, ରହିବାକୁ ଦେଲେ ବୋଉ, ମୁଁ ତ ଗୋଡ଼ ତଳେ ପଡୁଛି।
ହାତ ଧର କି ଗୋଡ଼ ଧର, ମୁଁ ମୋ ଜୀବନକୁ ଏମିତି ବର୍ବାଦ କରିପାରିବିନି। ମୋର ସଫା କଥା, ବର୍ଷା ଏ ଘରୁ ଯିବ।
ଯଦି ନ ଯାଏ କଣ କରିବ ତମେ? ଆରେ କଣ କରିବ? ସେଦିନ ଦ୍ୱିତୀୟ ବିବାହ କରିବିନି ବୋଲି ମନା କରିଦେବାରୁ ଆତ୍ମହତ୍ୟାର ଧମକ ଦେଇଥିଲ ନା? ଆଜି ସେଇ ଧମକର ପ୍ରତି ଧମକ ଦେବାକୁ ଯାଇ ଯଦି ମୁଁ କୁହେ ବର୍ଷା ଏ ଘରେ ନ ରହିଲେ ମୁଁ ଆତ୍ମହତ୍ୟା କରିଦେବି, ଶଙ୍ଖା ସିନ୍ଦୁର ହରେଇ ବିଧବାର ଯନ୍ତ୍ରଣା ସହିତ ତମେ ଖୁସିରେ ବଞ୍ଚି ପାରିବ ତ?
ଓ, ବୁଝିଲି, ମୋ ସୁଖ ସୁବିଧା ତମର ଆଉ କିଛି ଆବଶ୍ୟକ ନାହିଁ। ସତ କଥା ହଉଛି, ବର୍ଷାର କଞ୍ଚା ଦେହଟା ଉପରେ ତମର ପ୍ରବଳ ଲୋଭ।
ଅଭଦ୍ର, ଅସଂଯତ, କଥା କହିବାର ଶିଷ୍ଟାଚାର ଭୁଲିଗଲ। ଏମିତି ଶବ୍ଦ ପ୍ରୟୋଗ କରିବା ପୂର୍ବରୁ ତମେ ଥରୁଟିଏ ଚିନ୍ତା କରିପାରିଲନି? ତମ ଆଖି ସାମ୍ନାରେ ତମ ଭାଇ ଓ ତମ ଶାଶୁ ଠିଆ ହେଇଛନ୍ତି। ଛି! ଧିକ୍ ତମ ପତ୍ନୀ ପଣିଆକୁ, ଶତଧିକ୍ ତମ ସ୍ତ୍ରୀ ପଣିଆକୁ।
ହୁସିଆର ସାଗର, ବହୁତ କିଛି ଧିକ୍କାରି ଗଲ ଆଉ ସବୁ କଥାକୁ ମୁଁ ଚୁପଚାପ ଶୁଣି ରହିଲି, କିନ୍ତୁ ମୋରି ଆଖି ସାମ୍ନାରେ ମୋ ଭଉଣୀ ଉପରକୁ ତମେ ହାତ ଉଠେଇବ, ଏଇ କଥାକୁ ମୁଁ ଜମା ବରଦାସ୍ତ କରିପାରିବିନି।
କଣ କରିବ ତମେ? ଗୁଳି କରିବ? ଠିକ ଅଛି, କର ଗୁଳି। ଆରେ କର, ମୁଁ ଛାତି ପତି ଦଉଛି, ଏଇଠି ଗୁଳି କରି ମତେ ଶେଷ କରିଦିଅ। ଆରେ ଠିଆ କାହିଁକି? ଆସ, ଗୁଳି କର ମତେ। ଆରେ ଶେଷ କରିଦିଅ ମତେ। ଆରେ ଶେଷ କର, କମାନ, ଶେଷ କର ମତେ।
ତମେମାନେ ସମସ୍ତେ ଚୁପ୍ ରହିଲ, ଚୁପ୍ ରୁହ ସମସ୍ତେ। କାଳି, ତମେ ସାଗର କଥାକୁ ଧରିବନି। ବର୍ତ୍ତମାନ ତା ମାନସିକ ସ୍ଥିତି ଭଲ ନାହିଁ।
ଭୁଲ, ଭୁଲ ବୋଉ, ସମ୍ପୂର୍ଣ୍ଣ ଭୁଲ। ମୁଁ ଠିକ ଅଛି, ବରଂ ତୁ ତାକୁ ଆଦେଶ ଦେ, ସେ ଏବେ ଏଇଠି ମତେ ଗୁଳି କରି ଶେଷ କରିଦିଅନ୍ତୁ। ତା ନହେଲେ ବର୍ଷାକୁ ଧରି ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ମୁଁ ଚାଲିଯିବି।
ନା, କେହି କୁଆଡ଼େ ଯିବା ଦରକାର ନାହିଁ। ମୋ ନିଷ୍ପତ୍ତି, ବର୍ଷା ଏ ଘରେ ରହିବ, ସାଗରର ଦ୍ୱିତୀୟ ପତ୍ନୀ ହେଇ ରହିବ।
ନା, ଅସମ୍ଭବ। ଏ ଘରେ ଆଉ ଉପସ୍ଥିତି ମୋର ଆନନ୍ଦଦାୟକ ହେବନି। ଆପଣଙ୍କ ମମତା ଭଣ୍ଡାରରୁ ଯେତିକି ପାଇଛି ସେତିକି ମୋ ପାଇଁ ଯଥେଷ୍ଟ। ମତେ ଏବେ ଆପଣମାନେ ବିଦାୟ ଦିଅନ୍ତୁ।
କିନ୍ତୁ ବର୍ଷା,
ଅବୁଝା ନାୟକ ସାଜି ଅନ୍ୟମାନଙ୍କର ସୁଖ ଶାନ୍ତି ଅପହରଣ କରିବାକୁ ଚେଷ୍ଟା କରନି ସାଗର ବାବୁ। ସୁନା ପୁଅ ହୁଅ, ସୁନା ସ୍ୱାମୀ ହୁଅ, ଏହା ହିଁ ମୋର ଅଭିଳାଷ।
ମୁଁ ସବୁ ହେବି, ସବୁ ହେବି ମୁଁ, କିନ୍ତୁ ତମ ଉପସ୍ଥିତିରେ। ପ୍ଲିଜ ବର୍ଷା, ମୋତେ ଏତିକି ଦୟା କର।
ଛି, ଦୟା ଭିକ୍ଷା କରି ଅନ୍ୟମାନଙ୍କ ଆଗରେ ତମେ ଛୋଟ ହୁଅନି। ମୋ ପାଇଁ ପରା ରାତି ପାଇ ସାରିଲାଣି, ନାଟକର ଶେଷ ସଂଳାପ ପରା ଲେଖା ସରିଲାଣି। ଯଦି ପୁନର୍ଜନ୍ମ ଥାଏ ତାହେଲେ ଭଗବାନଙ୍କ ପାଖରେ ମୁଁ ତମକୁ ପାଇବା ପାଇଁ ନିଶ୍ଚୟ ପ୍ରାର୍ଥନା କରିବି।
ବର୍ଷା,
ବର୍ଷାର ଗୋଟିଏ ଅନୁରୋଧ ରଖିବ?
କ'ଣ କୁହ?
ଯୋଉ ଶଙ୍ଖା ସିନ୍ଦୁର ପିନ୍ଧେଇ ମତେ ସ୍ତ୍ରୀର ସ୍ୱୀକୃତି ଦେଇଥିଲ, ଆଜି ସେସବୁରୁ ମତେ ମୁକ୍ତି ଦିଅ।
ନାଇଁ ନାଇଁ, ପାରିବିନି ମୁଁ, ପାରିବିନି, ମୁଁ ପାରିବିନି,
ପାରିବ ସାଗର ବାବୁ, ତମେ ପାରିବ। ନାଟକ ବି ଶେଷ, କାହାଣୀ ବି ଶେଷ। ସାଗର ବାବୁ, ସ୍ୱୀକୃତିରୁ ମତେ ମୁକ୍ତି ଦିଅ।
ପାରିବିନି, ମୁଁ ପାରିବିନି।
ତମକୁ ତମ ମୁନ୍ନାର ନିୟମ।
ଗୋଟେ ନିରୀହ ଝିଅକୁ ଅସହାୟ ଜୀବ ମନେ କରି ତା ବେକରେ ଫାଶୀ ଦଉଡ଼ି ଝୁଲେଇବାକୁ ବସିଛ। ହେଲେ ମନେ ରଖ, ସେ ଫାଶୀ ଦଉଡ଼ିକୁ ମୁଁ କାଟି ଟିକ୍ ଟିକ୍ କରିଦେବି।
ଆରେ, କି ଅଜବ କଥା ତମେ କହୁଛ? ବର୍ଷାରେ ଏ ଘରକୁ ଆସିବା ଆଉ ଚାଲିଯିବା ତ ଚୁକ୍ତି ହେଇଥିଲା।
ଚୁକ୍ତି, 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 ବାରମ୍ବାର ସେ ଚୁକ୍ତି ଶବ୍ଦ ପ୍ରୟୋଗ କରି ତମେ ମୋ ପିତୃତ୍ୱର କଳଙ୍କ ବୋଳିଦେବା ପାଇଁ ଚାହୁଁଛ। ଆଉ ସେଇ ଚୁକ୍ତି ଶବ୍ଦକୁ ସମ୍ମାନ ଦେବାକୁ ଯାଇ ମୁଁ ଯଦି ମୋ ଘର ଛାଡ଼ି ଚାଲିଯାଏ, ତମେ କଣ ଶାନ୍ତିରେ ରହିପାରିବ?
ମୁଁ କହିବି ତମେ ମୋ ଭଉଣୀକି ବହୁତ ଯନ୍ତ୍ରଣା ଦଉଛ।
ନା ସାଗର, ତୁ ବ୍ୟସ୍ତ ହନା ସାଗର, ବର୍ଷାର କିଛି ବି ଅସୁବିଧା ହବନି। ସାରା ଜୀବନ ବଞ୍ଚିବା ପାଇଁ ଯେତେ ବି ଅର୍ଥ ଦରକାର ମୁଁ ସବୁ ଯୋଗାଇ ଦେବି।
କଣ କରିବ ତମେ? କଣ କରିବ? ତାକୁ ନେଇ କୋଉ ମହିଳା ଆଶ୍ରମରେ ଛାଡ଼ିଦବ, ଆଉ ସେ ଆଶ୍ରମକୁ କୋଟି କୋଟି ଟଙ୍କା ଦାନ କରି ନିଜେ ମହାନ ହେଇଯିବ। ଠିକ ଅଛି, ଯଦି ଦୁନିଆରେ ଅର୍ଥ ସବୁକିଛି, ତାହେଲେ ତମେ ତ ତମ ବଂଶର ଉତ୍ତରାଧିକାରୀ ପାଇସାରିଛ। ମୋର ଏଠି ଉପସ୍ଥିତ କଣ ଦରକାର? ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି, ତମମାନେ ସମସ୍ତେ ଶାନ୍ତିରେ ରହିବ।
ଆରେ ମୁଁ ବାରମ୍ବାର ସେ ଗୋଟିଏ କଥା କହିବି, ତମେ ମୋ ଭଉଣୀକି ବହୁତ ଯନ୍ତ୍ରଣା ଦଉଛ।
ଆରେ ମୋ ଯନ୍ତ୍ରଣା କଣ ତମମାନଙ୍କୁ ଦେଖାଯାଉନି?
ସାଗର,
ମୁଁ ତମ ସବୁ ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ଅନୁରୋଧ କରୁଛି ତମମାନଙ୍କୁ, ଯଦି ବାକି ତକ ଜୀବନ ମୋର ଶାନ୍ତିରେ କଟିବ ବୋଲି ଚାହୁଁଛ, ତାହେଲେ ବର୍ଷାକୁ ଏହି ଘରେ ରହିବାକୁ ଦିଅ। ତା ନହେଲେ ସେ କହଳ ଆଶିଷର କୁଆଁ କୁଆଁ ଶବ୍ଦ ଭିତରେ ସେ ଯେତେବେଳେ ଗୁମୁରି ଗୁମୁରି ତା ଜନ୍ମଦାତ୍ରୀକୁ ଖୋଜିବ, ସେତେବେଳେ କଣ କହିବ ତମେ ମାନେ? ଆଉ କାଲି ଯେତେବେଳେ ସେ ବଡ଼ ହବ, ଆଉ ଯେତେବେଳେ ଜାଣିବାକୁ ପାଇବ ମୁଁ ତା ମାଆକୁ ଏମିତି ଭାବରେ ଘରୁ ତଡ଼ି ଦେଇଛି, ତା ଘୃଣାର ଛେପ ମୋ ଶରୀର ରକ୍ତକୁ ଜଡୁବୁଡୁ କରି ପକେଇବ। ଆରେ ସେତେବେଳେ କି ଉତ୍ତର ମୁଁ ତାକୁ ଦେବି?
ସାଗର, ମୋ କଥା ଟିକେ ଶୁଣ।
ପ୍ରଥମେ ତୁ ମୋ କଥା ଶୁଣ ବୋଉ। ସେତେବେଳେ ଦ୍ୱିତୀୟ ବିବାହ କରିବି ବୋଲି ମନା କରିବାରୁ ତୁ ମୋ ପାଖରେ ହାତ ଯୋଡ଼ୁଥିଲୁ, କାଲି ପତି ଭିକ ମାଗୁଥିଲୁ ବୋଉଲୋ। ଠିକ ସେମିତି ମୁଁ ଆଜି ତ ତୋ ପାଖରେ ହାତ ଯୋଡ଼ୁଛି, ମୁଁ ତ ଗୋଡ଼ ତଳେ ପଡୁଛି।
ସାଗର,
ବର୍ଷାକୁ ଏଇ ଘରେ ରହିବାକୁ ଦିଏ, ରହିବାକୁ ଦେଲେ ବୋଉ, ମୁଁ ତ ଗୋଡ଼ ତଳେ ପଡୁଛି।
ହାତ ଧର କି ଗୋଡ଼ ଧର, ମୁଁ ମୋ ଜୀବନକୁ ଏମିତି ବର୍ବାଦ କରିପାରିବିନି। ମୋର ସଫା କଥା, ବର୍ଷା ଏ ଘରୁ ଯିବ।
ଯଦି ନ ଯାଏ କଣ କରିବ ତମେ? ଆରେ କଣ କରିବ? ସେଦିନ ଦ୍ୱିତୀୟ ବିବାହ କରିବିନି ବୋଲି ମନା କରିଦେବାରୁ ଆତ୍ମହତ୍ୟାର ଧମକ ଦେଇଥିଲ ନା? ଆଜି ସେଇ ଧମକର ପ୍ରତି ଧମକ ଦେବାକୁ ଯାଇ ଯଦି ମୁଁ କୁହେ ବର୍ଷା ଏ ଘରେ ନ ରହିଲେ ମୁଁ ଆତ୍ମହତ୍ୟା କରିଦେବି, ଶଙ୍ଖା ସିନ୍ଦୁର ହରେଇ ବିଧବାର ଯନ୍ତ୍ରଣା ସହିତ ତମେ ଖୁସିରେ ବଞ୍ଚି ପାରିବ ତ?
ଓ, ବୁଝିଲି, ମୋ ସୁଖ ସୁବିଧା ତମର ଆଉ କିଛି ଆବଶ୍ୟକ ନାହିଁ। ସତ କଥା ହଉଛି, ବର୍ଷାର କଞ୍ଚା ଦେହଟା ଉପରେ ତମର ପ୍ରବଳ ଲୋଭ।
ଅଭଦ୍ର, ଅସଂଯତ, କଥା କହିବାର ଶିଷ୍ଟାଚାର ଭୁଲିଗଲ। ଏମିତି ଶବ୍ଦ ପ୍ରୟୋଗ କରିବା ପୂର୍ବରୁ ତମେ ଥରୁଟିଏ ଚିନ୍ତା କରିପାରିଲନି? ତମ ଆଖି ସାମ୍ନାରେ ତମ ଭାଇ ଓ ତମ ଶାଶୁ ଠିଆ ହେଇଛନ୍ତି। ଛି! ଧିକ୍ ତମ ପତ୍ନୀ ପଡ଼ିଆକୁ, ଶତଧିକ୍ ତମ ସ୍ତ୍ରୀ ପଡ଼ିଆକୁ।
ହୁସିଆର ସାଗର, ବହୁତ କିଛି ଧିକ୍କାରି ଗଲ ଆଉ ସବୁ କଥାକୁ ମୁଁ ଚୁପଚାପ ଶୁଣି ରହିଲି, କିନ୍ତୁ ମୋରି ଆଖି ସାମ୍ନାରେ ମୋ ଭଉଣୀ ଉପରକୁ ତମେ ହାତ ଉଠେଇବ, ଏଇ କଥାକୁ ମୁଁ ଜମା ବରଦାସ୍ତ କରିପାରିବିନି।
କଣ କରିବ ତମେ?
ଗୁଳି କରିବ? ଠିକ ଅଛି, କର ଗୁଳି। ଆରେ କର, ମୁଁ ଛାତି ପତି ଦଉଛି। ଏଇଠି ଗୁଳି କରି ମତେ ଶେଷ କରିଦିଅ। ଆରେ ଖିଆଲ କାହିଁକି? ଆସ, ଗୁଳି କରି ମତେ, ଆରେ ଶେଷ କରିଦିଅ ମତେ, ଆରେ ଶେଷ କର, କମାନ, ଶେଷ କର ମତେ।
ତମେମାନେ ସମସ୍ତେ ଚୁପ୍ ରହିଲ, ଚୁପ୍ ରୁହ ସମସ୍ତେ। କାଳି, ତମେ ସାଗର କଥାକୁ ଧରିବନି। ବର୍ତ୍ତମାନ ତା ମାନସିକ ସ୍ଥିତି ଭଲ ନାହିଁ।
ଭୁଲ, ଭୁଲ ବୋଉ, ସମ୍ପୂର୍ଣ୍ଣ ଭୁଲ। ମୁଁ ଠିକ ଅଛି, ବରଂ ତୁ ତାକୁ ଆଦେଶ ଦେ, ସେ ଏବେ ଏଇଠି ମତେ ଗୁଳି କରି ଶେଷ କରିଦିଅନ୍ତୁ। ତା ନହେଲେ ବର୍ଷାକୁ ଧରି ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ମୁଁ ଚାଲିଯିବି।
ନା, କେହି କୁଆଡ଼େ ଯିବା ଦରକାର ନାହିଁ। ମୋ ନିଷ୍ପତ୍ତି, ବର୍ଷା ଏ ଘରେ ରହିବ, ସାଗରର ଦ୍ୱିତୀୟ ପତ୍ନୀ ହେଇ ରହିବ।
ନା, ଅସମ୍ଭବ। ଏ ଘରେ ଆଉ ଉପସ୍ଥିତି ମୋର ଆନନ୍ଦଦାୟକ ହେବନି। ଆପଣଙ୍କ ମମତା ଭଣ୍ଡାରରୁ ଯେତିକି ପାଇଛି ସେତିକି ମୋ ପାଇଁ ଯଥେଷ୍ଟ। ମତେ ଏବେ ଆପଣମାନେ ବିଦାୟ ଦିଅନ୍ତୁ।
କିନ୍ତୁ ବର୍ଷା,
ଅବୁଝା ନାୟକ ସାଜି ଅନ୍ୟମାନଙ୍କର ସୁଖ ଶାନ୍ତି ଅପହରଣ କରିବାକୁ ଚେଷ୍ଟା କରନି ସାଗର ବାବୁ। ସୁନା ପୁଅ ହୁଅ, ସୁନା ସ୍ୱାମୀ ହୁଅ, ଏହା ହିଁ ମୋର ଅଭିଳାଷ।
ମୁଁ ସବୁ ହେବି, ସବୁ ହେବି ମୁଁ, କିନ୍ତୁ ତମ ଉପସ୍ଥିତିରେ ପ୍ଲିଜ ବର୍ଷା, ମତେ ଏତିକି ଦୟା କର।
ଛି, ଦୟା ଭିକ୍ଷା କରି ଅନ୍ୟମାନଙ୍କ ଆଗରେ ତମେ ଛୋଟ ହୁଅନି। ମୋ ପାଇଁ ପରା ରାତି ପାହି ସାରିଲାଣି, ନାଟକର ଶେଷ ସଂଳାପ ପରା ଲେଖା ସରିଲାଣି। ଯଦି ପୁନର୍ଜନ୍ମ ଥାଏ ତାହେଲେ ଭଗବାନଙ୍କ ପାଖରେ ମୁଁ ତମକୁ ପାଇବା ପାଇଁ ନିଶ୍ଚୟ ପ୍ରାର୍ଥନା କରିବି।
ବର୍ଷା,
ବର୍ଷାର ଗୋଟିଏ ଅନୁରୋଧ ରଖିବ?
କ'ଣ କୁହ?
ଯୋଉ ଶଙ୍ଖ ସିନ୍ଦୁର ପିନ୍ଧେଇ ମତେ ସ୍ତ୍ରୀର ସ୍ୱୀକୃତି ଦେଇଥିଲ, ଆଜି ସେସବୁରୁ ମତେ ମୁକ୍ତି ଦିଅ।
ନାଇଁ, ପାରିବିନି ମୁଁ, ପାରିବିନି, ମୁଁ ପାରିବିନି।
ପାରିବ ସାଗର ବାବୁ, ତମେ ପାରିବ। ନାଟକ ବି ଶେଷ, କାହାଣୀ ବି ଶେଷ। ସାଗର ବାବୁ, ସ୍ୱୀକୃତିରୁ ମତେ ମୁକ୍ତି ଦିଅ।
ପାରିବିନି, ମୁଁ ପାରିବିନି।
ତମକୁ।